କେଁ ବୋଲୁଛ? କେନ୍କେ ଆସିଛୁ? ତୋଷାଲି ମେଲା ଆସିଛୁ ରେ ବାବା। ଦେଖ ଦେଖ, ଆଉ ଏଇଟା ହେଉଛି ଡେ ସେକେଣ୍ଡ। ସେକେଣ୍ଡ ଡେରୁ ଆମେ ପଳେଇ ଆସିଲୁ ନା, କେଁ ହେଲେ କି ଛୁଟି ଥିଲା, ବାକି ଦିନ ତ ଆସି ନାଇଁ ପାରୁ, ଫେର୍ ୱେଟ୍ କରମୁ ଆଉ ନେକ୍ସଟ ୱିକ୍କେ, ତାର୍ନୁ ଭଲ୍ ପଲେଇ ଆସୁ ବୋଇଲୁ। ଆଉ ଆଜି ହେଇଛି ଆମର ପୂଜା ଥିଲା, ମାନେ ଶିବରାତ୍ରି ଥିଲା। ଶିବରାତ୍ରି ଆମେ ଭଗବାନଙ୍କୁ ଦର୍ଶନ କରି କରି ଆସିଗଲୁ ଇନକେ, ମାନେ ସକାଳେ ଦର୍ଶନ କରିଥିଲୁ, ତାପରେ ଆମେ ବାହାରିଲୁ ଏଇଟା 5 ବଜେ ଆଡ଼ିକି ନା, ହଁ, 4:30 ବଜେ ଆଡ଼ିକି ବାହାରିଲୁ। ଜାଗର ଜଲାସନ୍ ସେତେବେଲେ ଫେର୍ ଗଲୁ ସେ ମନ୍ଦିରକେ। ସେଟା ପରର ଭିଡ଼ିଓରେ ଦେଖିବ କେନ୍ତା କେନ୍ତା କଲୁ ଯେ। ଦେଖ, ଇହାଦେ ଆମେ ଦୁକାନକେ ଆସିଗଲୁ ନା ସାମାନ ଘିନବାର୍ ଲାଗି। ସାମାନ ବହୁତ ସୁନ୍ଦର ସୁନ୍ଦରଟା ଥିଲା। ରିସୁକେ ତ ଯେନ୍କେ ଯିବ ଗୋଟେ ତାକେ ଦରକାର ହିଁ ଦରକାର। ତ ଏ ଦେଖୁଛେ, ଚୁଜ୍ କରୁଛେ, ମା ପରେଶାନ କରିଦେସି। ତାହେଲେ ଆମର୍ ଲାଗି ଘିନୁ କି ନାଇଁ ଘିନୁ, ତାହେଲେ ମଷ୍ଟ ଘିନବାର ଅଛି ଆମକୁ ପହିଲାରୁ। ଆଉ ସେ ଦୁକାନ ବାଲା କହୁଛେ, ଏଇଟା ନିଅ ଟିକେ, ସେଟା ନିଅ ଟିକେ, ମୁଁ କାଣା ବିକବାର ହିଁ ଅଛେ। ଆଉ ଏଥର ଷ୍ଟଲ୍ ମାନେ ଟିକେ କମ୍ ଆସିଛି କି କେନ୍ତା ଯେ କିଜାନେ, ଭିଡ଼ ନାଇଁ ହେବାର୍ ତେଲି ବେଶୀ, ପୁରା ଖାଲି ଖାଲି ଥିଲେ। ଆଉ ଆଜି ବୋଧେ ଶିବରାତ୍ରି ଯେ ସେଥିର ଲାଗି ବି ଭିଡ଼ ହେଇଥିବା। ଏଇଟା ଆମେ ପଲେଇ ଆସିଲୁ ନା। ଦେଖ, ଚନ୍ଦନ କାଠ କହୁଛେ, ମୁଇଁ ଗୋଟେ ଆନଲି, 100 ଟଙ୍କା ପଡ଼ିଲା। ବାକି ସତରେ ଚନ୍ଦନ କାଠ ଏ କି ନାଇଁ ସେ ଯେ ଭଗବାନ କେ ଜାଣା, ଫିର୍ ବି ତ ଚନ୍ଦନର ସ୍ମେଲ୍ ଦଉଛେ। ଆମେ ଭାବିଲୁ କି ଚନ୍ଦନ କାଠ ହିଁ ହେଇଥିବା। ତାପରେ ରିସୁକେ ଲାଗିଲା ବହୁତ ଜୋର କେ ଭୋକ। ଆଉ ମୁଇଁ ଘରେ କିଛି ନା ବନଥାଏ। ଆମେ ତ ବାହାରିଥିଲୁ କହୁଛେ ତମକୁ 5 ବଜେରୁ, 4:30 5 ବଜେରୁ। ତ ତାକେ କହିଲୁ ଆମେ ଏଇଟା ଖାଇଦେ ପେଟ ଫୁଲ୍ କରି କରି। ଆଉ ଦୁଇ ବାପ ଟିକେ ଟିକେ ଖାଇଲେ। ତାରପରେ ଆମେ ପଲେଇ ଆସିଲୁ ଗୋଟେ ଜାଗାକେ। ଦେଖ, ଇନୁ ହଉଛେ ରେଶମର ପୋକ ମାନଙ୍କର ଯେନ୍ ବନାସନ୍, ରେଶମର ସୂତା ବନାସନ୍, ସେଟା କେନ୍ତା ବନା ହେସି ତାର ପ୍ରୋସିଜର ପୁରା ଲେଖା ହେଇଥିଲା ଆଉ ବତା ହେଇଥିଲା। ତ ମୁଇଁ ରିସୁକେ ବୁଝଉଛେଁ, ରିସୁ କହୁଛେ କି ହଁ ମାମା, ମୁଇଁ ଦେଖିଛେଁ, କେନ୍ ବୁକ୍ରେ ସେ ଦେଖିଛେ କିଆନେ କହିଲା ମତେ। ତାପରେ ଏଇଟା ମୁଁ ତାକୁ ଏମିତି ଷ୍ଟେପ୍ ବାଇ ଷ୍ଟେପ୍ ବତାଲି, ଏଥିରୁ ଏଇଟା ହେସି, ସେଥିରୁ ସେଇଟା ହେସି, ଏମିତି କରି ଆମେ ସୂତା ପିନ୍ଧୁ। ମାମା, ଏ ସୂତା କେନ୍ତା ସେ ଗନ୍ଧେଇ ନେଇ, ସ୍ମେଲ୍ ନେଇ ଦିଏ, ସେ କହୁଛେ ମୋତେ। ମୁଇଁ କହିଲି କି ସେଇଟା ପୁରା ପ୍ୟୁରିଫାଏ କରାହେସି ପୁରା ସୂତାକେ, ତାରପରେ ଯାଇକିରି ଆମେ ୟୁଜ୍ କରସୁଁ, ମାନେ ଡ୍ରେସ୍ ବନାହେସି, ସବୁ ଜିନିଷ ବନାହେସି ରେଶମର। ତାପରେ ତାକୁ ବୁଝେଇ ବୁଝା ସାରିଲା ପରେ ଆମେ ଆସିଗଲୁ ଦି ମା ପୁଅ ବାହାରିକି। ଏଇନେ ଟିକେ ଡାନ୍ସ ନାଇଁ ହେଲା ହେବା କେ, ଟିକେ ରିସୁକେ ଟିକେ ଏଣ୍ଟରଟେନମେଣ୍ଟ କରିଦେଲି, କାହିଁକି ସେ ବହୁତ ଟାଇମ୍ ହେଇଥିଲା ନା, ଟିକେ ବୋର୍ ହେଇ ବସିଥିଲା ନା।
ଆମେ ଚାଲୁ ବେଡ଼ିଂ ବସ୍ତା ଧରିକରି।